ନିଆଳି ଜୁଆଙ୍ଗ ଗ୍ରାମରେ ବିରାଟ କାୟ ଗଣେଶ ମୂର୍ତ୍ତି, ଏହାକୁ ଦେଖିବା ଲାଗି ଭିଡ଼ ଲାଗିଥିଲା। ଏହା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଜୁଆଙ୍ଗ ଗ୍ରାମରେ ଗଣେଶ ପୂଜା ଉପଲକ୍ଷେ 30 ଫୁଟର ବିରାଟ କାୟ ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଛି। ଏହି ଗଣେଶ ମୂର୍ତ୍ତିକୁ ତିଆରି କରିବା ଲାଗି ଦୀର୍ଘ 2 ମାସ ସମୟ ଲାଗିଥିଲା। ପ୍ରତିବର୍ଷ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଆସୁଥିବା ବେଳେ ଏ ବର୍ଷର ଗଣେଶ ମୂର୍ତ୍ତି ସବୁଠାରୁ ନିଆରା ବୋଲି ଗଣେଶ ପୂଜା କମିଟି ପକ୍ଷରୁ କୁହାଯାଇଛି। ଖବର ପାଇ ଗ୍ରାମାଞ୍ଚଳର ଏତେ ବଡ଼ ଗଣେଶ ମୂର୍ତ୍ତି ଦେଖିବା ଲାଗି ଆଖପାଖର ଲୋକ ଗଣେଶ ପୂଜା ମଣ୍ଡପଠାରେ ପହଞ୍ଚି ଗଣେଶଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଥିଲେ। ଏହି ଗଣେଶ ମୂର୍ତ୍ତି କଟକ ଜିଲ୍ଲା ଅଞ୍ଚଳରେ ପୂଜା ପାଉଥିବା ଗଣେଶ ମୂର୍ତ୍ତିମାନଙ୍କ ମଧ୍ୟରୁ ଏଠାର ମୂର୍ତ୍ତି ସବୁଠାରୁ ଭିନ୍ନ ଧରଣ ବୋଲି ପୂଜା କମିଟି କହିଛି।
କାର୍ଯ୍ୟକ୍ରମ ଆପଣ ଚାଲିଛି, କ'ଣ କେମିତି କାର୍ଯ୍ୟକ୍ରମର କ'ଣ କେମିତି?
କାର୍ଯ୍ୟକ୍ରମ ଆଜ୍ଞା, ଇଏ ତ ଆମର ବହୁତ ପୁରୁଣା ଅନୁଷ୍ଠାନ। ମୁଁ ଯେତେବେଳେ ଆଜ୍ଞା ପଢ଼ୁଥିଲି, ନବମରେ ପଢ଼ୁଥିଲି, ଅନୁଷ୍ଠାନଟି ଆରମ୍ଭ କରାହେଇଥିଲା। ଆମର ସବୁ ମୋର ସାଙ୍ଗସାଥି ପିଲାମାନେ ଥିଲେ, ଛୋଟ ଛୋଟ ପିଲାମାନଙ୍କୁ ଧରିକିରି 15-20 ଜଣ ପିଲାଙ୍କୁ ଧରି ଅନୁଷ୍ଠାନ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଛୋଟକିରି ପୂଜା ହେଉଥିଲା, ତାପରେ ଆସ୍ତେ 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 ଅନୁଷ୍ଠାନ ଏତେ ବଢ଼ିଗଲା, ମାନେ ଆମର 5 ଦିନ ଯଜ୍ଞ ଚାଲୁଛି। ଯଜ୍ଞର ଆଜି ତ ଆପଣ ଦେଖିଲେ, ଆଜି ପୂର୍ଣ୍ଣାହୁତି ଥିଲା। ଆଉ ଆମର 24 ଫୁଟ 25 ଫୁଟର ମୂର୍ତ୍ତି ବି ହେଇଛି। ଆମର ଏଇ ଆଖପାଖ 5-7ଟି ଗାଁର ଲୋକମାନେ ସମସ୍ତେ ଏଇଠି ଉପସ୍ଥିତ ରୁହନ୍ତି। 5 ଦିନ ଧରି ଜନସମାରୋହ ପୁରା ଚାଲିଛି। ପର 2000, 1000, 3000 ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜି ତ ହଜାର ହଜାର ଲୋକ ଆସିଛନ୍ତି, ଦେଖୁଥିବେ ଆପଣ। ଆପଣମାନଙ୍କର ଆମର ପ୍ରସାଦ ସେବନ ହେଇଛି, 2000 3000 ଲୋକ ପାଇଁ ରୋଷେଇ ହେଇଛି, ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହକାରେ ଅନୁଷ୍ଠାନ ଚାଲିଛି।
କେତେ ବର୍ଷ ହେଲା ଚାଲିଲା?
ଏଇଟା 24 ବର୍ଷ ଆଜ୍ଞା ପୁରିଲା। ଏ ବର୍ଷ 24 ବର୍ଷ ପୁରିଲା, ସେଥିପାଇଁ ସ୍ପେଶାଲ୍ ଆମର 25 ଫୁଟର ମୂର୍ତ୍ତି କରାହେଇଛି। ଆଉ ପୂର୍ଣ୍ଣାହୁତିଟା ବହୁତ ମାନେ ବହୁତ ଭଲ କରି ହେଲା, ଆପଣ ତ ମାନେ ସବୁ ଦେଖୁଥିବେ ଏସବୁ ଜିନିଷ। ତ ମୋ ପିଲାମାନଙ୍କର ସହଯୋଗ, ବଡ଼ ଭାଇମାନଙ୍କର ସହଯୋଗ, ସେଥିପାଇଁ ଗ୍ରାମବାସୀଙ୍କ ସହଯୋଗ ପାଇଁ ଜିନିଷ ଆଜି ଏ ଜାଗାରେ ପହଞ୍ଚିଛି ଅନୁଷ୍ଠାନ।